ଭିକ ମାଗିବାକୁ ଆସି ମୋବାଇଲ ଚୋରି। ଏହିଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ବାଲିଆପାଳ ଅଞ୍ଚଳର ଗୀତା ମହାନ୍ତି ନାମକ ଜଣେ ମହିଳା ନୀଳଗିରି ରାଜବାଟୀ ନିକଟ ପ୍ରଶାନ୍ତ ଆଚାର୍ଯ୍ୟ ଘରକୁ ଭିକ ମାଗିବାକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗରେ ଘରେ ଥିବା ଦୁଇଟି ମୋବାଇଲ ନେଇ ପଳାଇ ଆସିଥିଲେ। ପରେ ପରିବାର ଲୋକେ ମୋବାଇଲ ନ ପାଇବାରୁ ମହିଳାଙ୍କ ଉପରେ ସନ୍ଦେହ କରି ନୀଳଗିରି ସହରରେ ତାଙ୍କୁ ଖୋଜାଖୋଜି କରିବା ପରେ ବ୍ଲକ ନିକଟରେ ମହିଳାଙ୍କୁ ଅଟକ ରଖିଥିଲେ। ତାଙ୍କ ପାଖରୁ ଦୁଇଟି ମୋବାଇଲ ମିଳିବା ପରେ ପୋଲିସ ଖବର ପାଇ ମହିଳାଙ୍କୁ ଥାନାକୁ ନେଇଥିଲେ। ଏନେଇ ପ୍ରଶାନ୍ତ ଆଚାର୍ଯ୍ୟ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆମ ଘର ବା ଘର ପାଖକୁ ଆମ ବାବିନନ୍ଦ ଘରେ ଏଇ ଭିକ ମାଗି ଆଣିଛନ୍ତି। ସେଠୁ ବାବିନନ୍ଦ ତାଙ୍କ ସାନ ଭାଇ କହିଲା, ଏଇଠି ମୋତେ ମାଗିଲେ, ମୁଁ ତାଙ୍କୁ ଚାଉଳ ଦେଲି, ଅମୁକ ଦେଲି, ନନା ତାଙ୍କୁ ଦେଖନ୍ତୁ। ହଁ, ବ୍ୟାଟେରୀ ଗାଡ଼ି। ହଁ, ଦିଟା ବିଶେଷ ମୋବାଇଲ, ମୋ ମୋବାଇଲ ଦିଟା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।